ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନୁ, ଟେକ୍ନିକାଲ ୱାର୍ଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଶିଖେଇବି ଟାଇମ୍ କେମିତି ଚିହ୍ନିବା, ତାହା ଆଜି ଆମେ ଶିଖିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଘଣ୍ଟା ଘିନି ଆଇଛି। ଘଣ୍ଟାରେ ଥାଏ ତିନୋଟି ଘଣ୍ଟା। ଏଇ ଯେଉଁ ଘଣ୍ଟା ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ଏଟା ହେଉଛି ଘଣ୍ଟା। ଏଇ ଯେଉଁ ପତଳା ଘଣ୍ଟାଟା ଦେଖୁଛନ୍ତି, ଏଟା ହେଉଛି ମିନିଟ୍ ଘଣ୍ଟା। ଏଇ ଯେଉଁ ଚାଲୁଛି ଟକ୍ ଟକ୍ ହେଇକି, ଏଟା ହେଉଛି ସେକେଣ୍ଡ ଘଣ୍ଟା। ଘଣ୍ଟାରେ ଥାଏ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା। ଏଇ ଯେଉଁ ଦେଖୁଛନ୍ତି ଛୋଟିଆ ଛୋଟିଆ ବିନ୍ଦୁ, ଏଇ ବିନ୍ଦୁଟା ଟୋଟାଲ ଅଛି 60ଟି ବିନ୍ଦୁ। ଏ ବିନ୍ଦୁକୁ ଗୋଟେ ମିନିଟ୍ ମିନିଟ୍ ବୁଲି ବୁଲି ଯାଇ ତାକୁ 60 ମିନିଟ୍ ଲାଗେ। 60 ମିନିଟ୍ ଯେ ଏକ ଘଣ୍ଟା, ଗୋଟିଏ ମିନିଟ୍ ଯେ 60 ସେକେଣ୍ଡ। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ଏବେ ସମୟ କେତେ ହେଇଛି। ଏବେ ବର୍ତ୍ତମାନ ବାଜିଛି 10ଟା 35, 36, 37, 10ଟା 37। ଏଇ ଯେଉଁ ବିନ୍ଦୁ ଦେଖୁଛନ୍ତି, ଏଗୁଡ଼ା ହେଉଛି 1, 2, 3, 4, 5। 1 ପାଖରେ ହେଉଛି 5, 6, 7, 8, 9, 10, 2 ହେଉଛି 10। ଏଇଭଳିଆ ଚାଲିଛି। ଏଇଠି ଆସିଲା ବେଳକୁ 35 ଯାଉଛି, 36, 37। ଏବେ ବାଜିଛି 10ଟା 37। AM ଆଉ PM କହିଲେ କ'ଣ ବୁଝ? AM ହେଉଛି ଆଣ୍ଟି ମେରିଡ଼ିୟମ୍, ମାନେ ମଧ୍ୟାହ୍ନ ପୂର୍ବରୁ। ଆଉ ସେଇଭଳି PM ହେଉଛି ପୋଷ୍ଟ ମେରିଡ଼ିୟମ୍, ମାନେ ମଧ୍ୟାହ୍ନ ପରେ ଯେଉଁ ସମୟ ଆସେ ସେଇ ସମୟ। ବୁଝିପାରିଲେ?